ବର୍ତ୍ତମାନର ବଡ଼ ବ୍ରେକିଂ ଯାହା ଆସୁଛି, ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହ୍ବାନ ପହଞ୍ଚିଛନ୍ତି। ଓଡ଼ିଶାରେ ବିଜେପି ପୁରା ତାକତରେ ଲଢ଼ିବ ବୋଲି ମଧ୍ୟ କହିଛନ୍ତି ଶିବରାଜ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବରାଜ। ନିଜ ପ୍ରତିକ୍ରିୟାରେ ନବୀନ ଏବଂ ବିଜେଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମୋଦି ଟଙ୍କା ଦେଉଛନ୍ତି, ନବୀନ ତାପରେ ଠପ୍ପା ଲଗାଉଥିବା କହିଛନ୍ତି ଶିବରାଜ ସିଂ ଚୌହ୍ବାନ। ତେବେ ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ରହୁଛି, ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହ୍ବାନ ପହଞ୍ଚିଛନ୍ତି। ତାଙ୍କୁ ଓଡ଼ିଶା ଏୟାରପୋର୍ଟରେ ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ଜୋରଦାର ସ୍ୱାଗତ କରିଛନ୍ତି। ଓଡ଼ିଶାରେ ବିଜେପି ପୁରା ତାକତରେ ଲଢ଼ିବ ବୋଲି କହିଛନ୍ତି ଶିବରାଜ। ଏହା ସହିତ ନିଜ ପ୍ରତିକ୍ରିୟାରେ ନବୀନ ଏବଂ ବିଜେଡିକି ମଧ୍ୟ ଟାର୍ଗେଟ କରିଛନ୍ତି। ମୋଦି ଟଙ୍କା ଦେଉଛନ୍ତି, ନବୀନ ତାପରେ ଠପ୍ପା ଲଗାଉଛନ୍ତି। ବର୍ତ୍ତମାନର ବଡ଼ ବ୍ରେକିଂ ଯାହା ଆସୁଛି, ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହ୍ବାନ ପହଞ୍ଚିଛନ୍ତି। ଓଡ଼ିଶାରେ ବିଜେପି ପୁରା ତାକତରେ ଲଢ଼ିବ ବୋଲି ମଧ୍ୟ କହିଛନ୍ତି ଶିବରାଜ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବରାଜ। ନିଜ ପ୍ରତିକ୍ରିୟାରେ ନବୀନ ଏବଂ ବିଜେଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମୋଦି ଟଙ୍କା ଦେଉଛନ୍ତି, ନବୀନ ତାପରେ ଠପ୍ପା ଲଗାଉଥିବା କହିଛନ୍ତି ଶିବରାଜ ସିଂ ଚୌହ୍ବାନ। ତେବେ ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ରହୁଛି, ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହ୍ବାନ ପହଞ୍ଚିଛନ୍ତି। ତାଙ୍କୁ ଓଡ଼ିଶା ଏୟାରପୋର୍ଟରେ ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ଜୋରଦାର ସ୍ୱାଗତ କରିଛନ୍ତି। ଓଡ଼ିଶାରେ ବିଜେପି ପୁରା ତାକତରେ ଲଢ଼ିବ ବୋଲି କହିଛନ୍ତି ଶିବରାଜ।